ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ମାର୍ଚ୍ଚ ମାସ 2 ତାରିଖ, ସୋମବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଦିଲ୍ଲୀ ଦଙ୍ଗାରେ କ୍ଷତିଗ୍ରସ୍ତ କନେଷ୍ଟବଳ ମହମ୍ମଦ ଅନିସକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଙ୍ଗାରେ ତାଙ୍କ ଘର ପୋଡ଼ି ଯାଇଥିବା ଜାଣିଲା ପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଫୋନ କରି ସାନ୍ତ୍ୱନା ଦେଇଛନ୍ତି ଏବଂ ତାଙ୍କୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ବୋଲି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏହି ସହାୟତା ପ୍ରଦାନ କରାଯାଇଛି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, କଟକ ସ୍ଥିତ ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ଲକ୍ଷ୍ୟରେ ରବିବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10 ଜଣ ବିଶିଷ୍ଟ ଚିକିତ୍ସକଙ୍କୁ ପରାମର୍ଶଦାତା ରୂପେ ନିଯୁକ୍ତି ଦେଇଛନ୍ତି ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, କମିଲା ଏଲପିଜି ଗ୍ୟାସ୍ ଦର। ମାର୍ଚ୍ଚ ମାସ ଆରମ୍ଭରୁ ଅଣ ସବସିଡି ଯୁକ୍ତ ଗ୍ୟାସ୍ ଦର 53 ଟଙ୍କା କମିଛି ବୋଲି ସୂଚନା ମିଳିଛି, ଯାହାକି 14.2 କିଲୋଗ୍ରାମ ଯେଉଁ ଗ୍ୟାସ୍ ଦର 53 ଟଙ୍କା କମିଛି, ଯାହାକି ନୂଆ ଦର ଦିଲ୍ଲୀରେ 805 ଟଙ୍କା 50 ପଇସା ଅଛି, କୋଲକାତାରେ 839 ଟଙ୍କା 50 ପଇସା, ମୁମ୍ବାଇରେ 776 ଟଙ୍କା 50 ପଇସା, ଚେନ୍ନାଇରେ 826 ଟଙ୍କା ଅଛି ବୋଲି ସୂଚନା ମିଳିଛି, ଯାହାକି 53 ଟଙ୍କା କମିଯାଇଛି। ଯୋଉଠି ଯେତେ ବି ରେଟ୍ ଥିଲା, ସେଇ ରେଟ୍ରୁ 53 ଟଙ୍କା କମିଛି, ଯାହାକି ଗୋଟେ ବହୁତ ଭଲ କଥା। ଆଉ ଆଗକୁ ଏ ରେଟ୍ ଆହୁରି କମିବ ବୋଲି ସୂଚନା ମିଳୁଛି। 4 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ରାଜ୍ୟରେ ପୁଣି ପାଗ ବଦଳିବାର ସମ୍ଭାବନା ରହିଛି। ମାର୍ଚ୍ଚ ମାସ 2 ତାରିଖ ବା ଆଜିଠାରୁ ରାଜ୍ୟର କେତେକ ଅଞ୍ଚଳରେ ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଜପତି ଆଦି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 3 ତାରିଖରେ ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 4 ତାରିଖରେ ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁରରେ ବର୍ଷା ହେବାର ସମ୍ଭାବନା ରହିଛି। ତ 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଗୋଟେ ଗୋଟେ ଜିଲ୍ଲାରେ ଅଧିକା ବର୍ଷା ମଧ୍ୟ ହେଇପାରେ। ତ 3 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହିବ ବିଭିନ୍ନ ଜିଲ୍ଲାକୁ। ତେଣୁ ପାଣିପାଗ ବିଭାଗ ତରଫରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ସମସ୍ତେ ନିଶ୍ଚିତ ଭାବେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। 5 ନମ୍ବର ଅପଡେଟ୍ ରହିଛି ଜିଓର ସବୁଠାରୁ ଶସ୍ତା ପ୍ଲାନ୍କୁ ନେଇକି, ଯାହାକି ଜିଓର ସବୁଠାରୁ ଶସ୍ତା ପ୍ଲାନ୍ 129 ଟଙ୍କାର ପ୍ଲାନ୍, ଯାହାର ଭାଲିଡିଟି ରହିଛି 28 ଦିନ ପାଇଁ। ଏଠି ଆପଣଙ୍କୁ Jio to Jio unlimited call କରିବେ ଆଉ ଜିଓ ଟୁ ନନ୍ ଜିଓ ନମ୍ବରକୁ ଆପଣଙ୍କୁ ଏଠି 1000 ମିନିଟ୍ ମିଳିବ। ତା ସହିତ ଆପଣଙ୍କୁ 2 ଜିବିର ଡାଟା ମିଳିବ ଆଉ 300 SMS ମିଳିବ, ଯାହାକି ସବୁଠାରୁ ଶସ୍ତା ପ୍ଲାନ୍ ଜିଓର। ଆଉ ସମସ୍ତେ ମଧ୍ୟ ଏଇ ପ୍ଲାନ୍କୁ ରିଚାର୍ଜ କରିପାରିବେ। 6 ନମ୍ବର ଅପଡେଟ୍ ରହିଛି, ଯୋଜନା ବୋର୍ଡ ଉପାଧ୍ୟକ୍ଷ ହେଲେ ସଞ୍ଜୟ ଦାସବର୍ମା। କ୍ୟାବିନେଟ୍ ପାୟସ ସଞ୍ଜୟଙ୍କୁ ନୂଆ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଟଳିଲା 3 ଦିନିଆ ବ୍ୟାଙ୍କ ଧର୍ମଘଟ। ଆନ୍ଦୋଳନରୁ ଓହରିଲା All India Bank Office Association। ଏହି ଆନ୍ଦୋଳନ ମାର୍ଚ୍ଚ ମାସ 11 ତାରିଖ, 12 ତାରିଖ ଆଉ 13 ତାରିଖ ହବାର ଥିଲା, ଯାହାକି ଆଉ ବର୍ତ୍ତମାନ ସେଇ ଆନ୍ଦୋଳନ ହବାର ନାହିଁ। ଆଲୋଚନା ପରେ ନିଷ୍ପତ୍ତି ନେଇଛନ୍ତି, ଯାହାକି 3 ଦିନ ଯେଉଁ ଆନ୍ଦୋଳନ ହବାର ଥିଲା ହବନି, ଯାହାକି ଗୋଟେ ବହୁତ ଭଲ କଥା। ବ୍ୟାଙ୍କ ମଧ୍ୟ ଖୋଲା ରହିବ। 8 ନମ୍ବର ଅପଡେଟ୍ ରହିଛି, ପିଏମ୍ କିଷାନ ଯୋଜନାରେ କିଷାନ କ୍ରେଡିଟ୍ କାର୍ଡ ଜରିଆରେ ଚାଷୀମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ, ଯାହାର ସୁଧହାର ରହିଛି 4%। ତ ଚାଷୀ ଭାଇମାନେ ଚାହିଁଲେ କିଷାନ କ୍ରେଡିଟ୍ କାର୍ଡ ପାଇଁ ନିଜ ବ୍ୟାଙ୍କରେ ଯାଇକି ଆବେଦନ କରିପାରିବେ, ଯୋଉଠି 4% ସୁଧହାର ଦେଇକି ସେ ଋଣ ପାଇପାରିବେ। ତ ପ୍ରଥମେ 1,60,000 ପର୍ଯ୍ୟନ୍ତ ଋଣ ପାଇପାରିବେ। ଅଧିକାରୁ ଅଧିକା 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ଋଣ ମିଳିପାରିବ, ଯାହାକି ଗୋଟେ ବହୁତ ଭଲ କଥା। ତ ଯେଉଁମାନେ କିଷାନ କ୍ରେଡିଟ୍ କାର୍ଡ ନାହିଁ, ସେମାନେ ଯାଇକି ଯେଉଁ ପିଏମ୍ କିଷାନ ଯୋଜନାର ପଇସା ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆସୁଛି, ସେଇ ବ୍ୟାଙ୍କରେ ଯାଇକି କିଷାନ କ୍ରେଡିଟ୍ କାର୍ଡ ପାଇଁ ମଧ୍ୟ ଆବେଦନ କରିପାରିବେ। 9 ନମ୍ବର ଅପଡେଟ୍ ରହିଛି ଆଧାର କାର୍ଡକୁ ପାନ୍ କାର୍ଡ ସହିତ ଲିଙ୍କକୁ ନେଇକି, ଯାହାର ଶେଷ ତାରିଖ ରହିଛି ମାର୍ଚ୍ଚ ମାସ 31 ତାରିଖ। ତ ଇନକମ୍ ଟ୍ୟାକ୍ସ ପକ୍ଷରୁ, ଆୟକର ବିଭାଗ ପକ୍ଷରୁ କୁହାଯାଇଛି, ତ ମାର୍ଚ୍ଚ ମାସ 31 ଭିତରେ ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ଆଉ ପାନ୍ କାର୍ଡ ଅଛି, ତାହେଲେ ତାକୁ ଲିଙ୍କ କରିଦିଅନ୍ତୁ। ଯଦି ଆପଣମାନେ ମାର୍ଚ୍ଚ 31 ଭିତରେ ଲିଙ୍କ କରୁନାହାନ୍ତି, ତାହେଲେ ଆପଣଙ୍କର ଯେଉଁ ପାନ୍ କାର୍ଡ ରଦ୍ଦ ହେଇଯିବ, ମାନେ ବନ୍ଦ ହେଇଯିବ, ଆଉ କାମ କରିବନି। ତ ନିହାତି ଭାବେ ଯଦି ଆପଣଙ୍କ ପାଖରେ ଦୁଇଟି କାର୍ଡ ଅଛି, ତାହେଲେ ଯଥାଶୀଘ୍ର ଲିଙ୍କ କରିଦିଅନ୍ତୁ। 10 ନମ୍ବର ଅପଡେଟ୍ ରହିଛି, ଚୀନରୁ ଆମଦାନୀ ବନ୍ଦ ହେବା ପରେ 1050ଟି ଜିନିଷ ଲାଗି ଭାରତରେ ବିକଳ୍ପ ଖୋଜା ପଡ଼ିଛି।
ସରକାର ଏବେ କପଡ଼ା, ସୁଟକେସ୍, ଆଣ୍ଟିବାୟୋଟିକ୍, ଭିଟାମିନ୍, କୀଟନାଶକ, ସ୍ମାର୍ଟଫୋନ୍, ଇଲେକ୍ଟ୍ରୋନିକ୍ ସାମଗ୍ରୀ ଏଇସବୁ ଜିନିଷର ଯାହାକି ଆମଦାନୀ ବନ୍ଦ ହେଇଯାଇଛି, ଯେଉଁଗୁଡ଼ାକ ଚୀନରୁ ଆସୁଥିଲା। ତ ସେଥିପାଇଁ ଭାରତ ତାର ବିକଳ୍ପ ଖୋଜୁଛି, ମାନେ ଅଲଗା ଦେଶରୁ କିପରି ସେଇଭଳି ଜିନିଷ ଆମଦାନୀ ହେଇପାରିବ ବୋଲି। 11 ନମ୍ବର ଅପଡେଟ୍ ରହିଛି, ମାର୍ଚ୍ଚ ମାସ 1 ତାରିଖ ଠାରୁ ରାଜ୍ୟରେ କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ଭୁବନେଶ୍ୱର ଆରଟିଓ ଅନ୍ୟ ଦୁଇ ଅଞ୍ଚଳରୁ 2.5 ଲକ୍ଷ ଟଙ୍କାର ଫାଇନ୍ ଆଦାୟ ହୋଇଛି ପ୍ରଥମ ଦିନରେ ବୋଲି ସୂଚନା ମିଳିଛି। 12 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର ପଇସା କେବେ ଆସିବ ବର୍ତ୍ତମାନ ସୁଦ୍ଧା ସଠିକ୍ ଡେଟ୍ ଆସିନି। ତ ଯେବେ ବି ଆସିବ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ଆପଣମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।